କଂଗ୍ରେସ ନେତା ଶଶି ଥରୁରଙ୍କୁ ଇଂରାଜୀ ଜ୍ଞାନ ଦେଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ। ଭଲ ଇଂରାଜୀ ଜ୍ଞାନ ରଖୁଥିବା ଥରୁରଙ୍କୁ ଅଠୱାଲେ ଇଂରାଜୀ ଜ୍ଞାନ ଦେଇଛନ୍ତି। ଥରୁର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଭାଷଣ ଦେଉଥିବା ସମୟରେ ଏକ ଫଟୋ ଟ୍ୱିଟରରେ ସେୟାର କରିଛନ୍ତି। ଫଟୋରେ ପଛରେ ବସିଛନ୍ତି ଅଠୱାଲେ। ଥରୁର ଲେଖିଛନ୍ତି, ପ୍ରାୟ 2 ଘଣ୍ଟା ବଜେଟ୍ ଭାଷଣ ପରେ ଅଠୱାଲେଙ୍କ ଚେହେରା। ଅଠୱାଲେଙ୍କ ଚେହେରାରେ ଆଶ୍ଚର୍ଯ୍ୟ ଭାବେ ସବୁକିଛି ବର୍ଣ୍ଣନା କରୁଛି। ତେବେ ଅଠୱାଲେ ଏହି ଟ୍ୱିଟ୍ର ଉତ୍ତର ଦେଇ ଥରୁରଙ୍କ ଭୁଲ ଇଂରାଜୀ ଲେଖିଥିବା କହିଛନ୍ତି। ଏପରି ଅନାବଶ୍ୟକ ଦାବି ଏବଂ ଭୁଲ ବିବୃତ୍ତି ଦେବା ବେଳେ ଜଣେ ଭୁଲ କରିବା ବାଧ୍ୟ ବୋଲି କହିଛନ୍ତି ଅଠୱାଲେ। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଆଶୁତୋଷ, ଯେଉଁ ପଲିଟିକାଲ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଏହାକୁ ନେଇ ଚର୍ଚ୍ଚା କ'ଣ ରହୁଛି ଦିଲ୍ଲୀ ଦରବାରରେ, ରାଜନୈତିକ ମହଲରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଜବାବ ଦେଉଥିଲେ ବଜେଟ୍ ଉପରେ, ତା ଉପରେ ଯୋଡ଼ିଏ ଟ୍ୱିଟ୍ ଆସିଲା। ପ୍ରଥମେ ଯେ କଂଗ୍ରେସର ତିରୁବନନ୍ତପୁରମର ଏମ୍ପି ଶଶି ଥରୁର, ସିଏ ତାଙ୍କର ଚିରାଚରିତ ଅଂଗ୍ରେଜୀରେ ଗୋଟିଏ ଟ୍ୱିଟ୍ କରିଥିଲେ, ଯେଉଁଥିରେ କି ସେ ଲେଖିଥିଲେ ଯେ "Nearly 2 hours reply to the budget debate"। ଯେଉଁ ବଜେଟ୍ ଡିବେଟ୍ଟି ଫାଇନାନ୍ସ ମିନିଷ୍ଟର ଦେଉଥିଲେ, ତାରି ଉପରେ କହିଥିଲେ ଯେ 2 ଘଣ୍ଟା ଧରି ଯେଉଁ ବଜେଟ୍ ଡିବେଟ୍ ଦେଲେ, "the stunned and incredulous expression in Athawale's face", stun ଆଶ୍ଚର୍ଯ୍ୟ ଏବଂ ସନ୍ଦେହାସ୍ପଦ ଯେଉଁ ଏକ୍ସପ୍ରେସନ୍ ଆସିଥିଲା ଯେତେବେଳେ ଜବାବଟି ଲମ୍ବା ହେଉଥିଲା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମିନିଷ୍ଟର ଅଠାବଲେ, ରାମଦାସ ଅଠାବଲେଙ୍କର ଯେଉଁ ଏକ୍ସପ୍ରେସନ୍, ସେଟାକୁ ନିଶ୍ଚିତ ଭାବରେ ତାଙ୍କ ଟ୍ୱିଟ୍ରେ କ୍ରିଟିସାଇଜ୍ କରିଥିଲେ। "Says it all and the treasury benches can't believe finance ministers fin means claims about economy and budget." ଏଇଟା ଶଶି ଥରୁର ଲେଖିଥିଲେ ଯେ ଯେଉଁ ଲମ୍ବା ଏବଂ ଯେଉଁ କ୍ଲେମ୍ କରିଲେ ଇକୋନୋମି ଉପରେ ହଉ ବା ବଜେଟ୍ର ଆଚିଭମେଣ୍ଟ ଉପରେ ହଉ, ତାକୁ କ୍ରିଟିସାଇଜ୍ କରିକିରି ନିଶ୍ଚିତ ଭାବରେ ଗୋଟିଏ ଟ୍ୱିଟ୍ କରିଥିଲେ ଶଶି ଥରୁର। ଏବଂ ଶଶି ଥରୁର ସେଥିରେ କହିଥିଲେ ଯେ ରାମଦାସ ଅଠାବଲେ ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ଫେସିଆଲ ଏକ୍ସପ୍ରେସନ୍, ସେଇଟା ସବୁକିଛି କହୁଛି, ସେମାନେ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ତାପରେ ଯେତେବେଳେ ଏଇ ଟ୍ୱିଟ୍ଟି ଦେଖିଲେ ରାମଦାସ ଅଠାବଲେ ମନ୍ତ୍ରୀ, ସିଏ ମଧ୍ୟ ଆଉ ଗୋଟିଏ ଟ୍ୱିଟ୍ କରିକିରି କହିଲେ ଯେ ଶଶି ଥରୁରଜୀ, ଆପଣଙ୍କର ଯେଉଁ ଟ୍ୱିଟ୍ରେ ସେଥିରେ ସ୍ପେଲିଂ ମିଷ୍ଟେକ୍ ଅଛି। ପ୍ରଥମ କଥା ହେଲା, ସେ ଲେଖିଥିଲେ ରିପ୍ଲାଏ ଜାଗାରେ RELY, ସେଇଟାକୁ ମଧ୍ୟ ରାମଦାସ ଅଠାବଲେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ତାପରେ ବଜେଟ୍ର ସ୍ପେଲିଂ ଲେଖିଥିଲେ ଶଶି ଥରୁର BYDGET, ଯେଉଁଟାକି BUDGET ହେବା କଥା। ସେଥିରେ ରାମଦାସ ଅଠାବଲେ ମଧ୍ୟ ଲେଖିଥିଲେ ଯେ "One is bound to make mistakes while making unnecessary claims and statements." ସେଥିରେ ଅଠାବଲେ ଲେଖିଥିଲେ ଯେ ନିଶ୍ଚିତ ଭାବରେ ଜଣେ ଭୁଲ କରିବା ସ୍ୱାଭାବିକ, କିନ୍ତୁ ଆପଣଙ୍କର ଯେଉଁ ସ୍ପେଲିଂ ମିଷ୍ଟେକ୍ ଅଛି, ରିପ୍ଲାଏର ସ୍ପେଲିଂ ଭୁଲ କରିଛନ୍ତି ବା ବଜେଟ୍ର ସ୍ପେଲିଂ ଆପଣ ଭୁଲ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ମୋଡ଼ ନେଇଛି। କାଲିର ଯେଉଁଭଳି ଭାବରେ ବଜେଟ୍ର ରିପ୍ଲାଏ ହେଉଥିଲା, ସେଥିରେ ଲୋକସଭାରେ ଯେତେବେଳେ ଶଶି ଥରୁର କହିଲେ ଯେ ମନ୍ତ୍ରୀ ରାମଦାସ ଅଠାବଲେ ଏବଂ ଟ୍ରେଜେରୀ ବେଞ୍ଚେସ୍ଙ୍କର କିଛି ଲୋକଙ୍କର ଯେଉଁ ଫେସିଆଲ ଏକ୍ସପ୍ରେସନ୍, ଯେଉଁ ଏମ୍ପିଙ୍କର ହୁଅନ୍ତୁ ବା ମନ୍ତ୍ରୀଙ୍କର ହୁଅନ୍ତୁ, ସେଥିରୁ ଜଣାପଡ଼ୁଛି ଯେ ବଜେଟଟି କେଉଁଭଳି ଭାବରେ ହେଇଛି ଏବଂ ସେମାନେ ଇକୋନୋମି ଆଉ ବଜେଟ୍ ଉପରେ ଯାହା କିଛି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ କହିଲେ, ସେଟାକୁ ନା କୌଣସି ଟ୍ରେଜେରୀ ବେଞ୍ଚେସର ଏମ୍ପି ମନ୍ତ୍ରୀମାନେ ଗୋଟେ କ୍ରିଟିସାଇଜ୍ କଲା ଭଳିଆ କହିଥିଲେ। ଏବଂ ତାର ଜବାବରେ ମଧ୍ୟ ରାମଦାସ ଅଠାବଲେ କହିଥିଲେ ଯେ ଆପଣ ନିଜେ ଯୋଡ଼ିଏ ଜାଗାରେ ସ୍ପେଲିଂ ମିଷ୍ଟେକ୍ କରିଛନ୍ତି, ରିପ୍ଲାଏକୁ ରିଲାଏ ଲେଖିଛନ୍ତି ଏବଂ ବଜେଟ୍ର ସ୍ପେଲିଂ ମଧ୍ୟ ଭୁଲ ଲେଖିଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି, ଟ୍ୱିଟର ୱାର୍ ଯେଉଁଟା ହେଇଛି, ଯେଉଁଥିରେ କି ଶଶି ଥରୁର ଆଗ ଆରମ୍ଭ କରିଥିଲେ ତାଙ୍କର ଫେସିଆଲ ଏକ୍ସପ୍ରେସନ୍ କାହାର, ରାମଦାସ ଅଠାବଲେଙ୍କର, ଏବଂ ରାମଦାସ
ବିଲକୁଲ ରୋଚକ ମୋଡ଼ ନେଇଛି ଏଇ ଟ୍ୱିଟ୍ ୱାର୍ ଏବଂ ଯେଉଁ ରାମଦାସ ଅଠାୱାଲେ ରହିଛନ୍ତି ଏବଂ ଶଶି ଥରୁର ଦୁହିଁଙ୍କ ମଧ୍ୟରେ ଯେଉଁ ଟ୍ୱିଟ୍ ୱାର୍ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ଏହାକୁ ନେଇ ରାଜନୀତି ଉଷ୍ମ ହେବାର ଲାଗିଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।